ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଇ ପୋଷ୍ଟର ଦେଖିକରି ଆପଣମାନେ ଜାଣିପାରୁଥିବେ, ଆଜକା ରିଭାଂଶ ବାବୁର ଭାତ ଖୁଆ। ଆଉ ସେନ୍କେ ଯାଇଛି ଆମର୍ ନିନୁ, ମୋର୍ ମା ଆର୍ ଆଜ୍ଞା, ଆମେ ସମସ୍ତେ ଯାଇଥିଲୁ। ତ ଆସୁନ୍ ଦେଖମା ରିଭାଂଶ ବାବୁର ଭାତ ଖୁଆ କେନ୍ତା କେନ୍ତା ହେଲା, ତାଙ୍କର ଘରେ କେନ୍ତା କେନ୍ତା ନାଚିଲେ ଯେ ଇ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଦେଖମା। ବାବୁର ଭାତ ଖୁଆର୍ ଲାଗି ତାର୍ ପୁରା ସୋଫାଟା ପୁରା ମସ୍ତ ସଜା ହେଇଥିଲା। ତାମାନେ ବେଲୁନରେ ସବୁଆଡ଼େ କାର୍ଟୁନ୍, ଟେଡି, ପୁରା ବିଭିନ୍ନ ଜିନିଷ ଲଗା ହେଇଥିଲା। ଦେଖିକରି ପୁରା ବହୁତ ଖୁସ୍ ଲାଗୁଥିଲା। ଆଉ ସେ ଜାଗାରେ ଆମ ନିନୁ ବି ପୁରା ଡେଗି ଧୁପି କରି ପୁରା ଥୁଇ ଦଉଥିଲା ସେ ଜାଗାକେ। ନିନୁକେ ମାନେ ପୁରା ଇ ତାର୍ ବଡ଼ମା ଘରେ ପୁରା ଝିକ ରଖିଛନ୍। ତ ନିନୁ ସେନୁର୍ ସମ୍ରାଟ ଏ। ଦେଖୁନ୍, ସେ ବାବୁର ଆସିବାର ଆଗରୁ ନିନୁ ଯାଇକରି ସେନୁ ମହାରାନୀ ହୋଇ ବସିଛେ।
मजा आ रहा है। ନାଚି ଦେ, ନାଚି ଦେ, ଟିକେ ନାଚି ଦେ। ହଁ, ଡ୍ୟାନ୍ସ କରୁଛି ଆମର ନିନୁ, ଡ୍ୟାନ୍ସ କରୁଥା।
ଆମ ନିନୁ ନାଁ ହଉଛି ସିଦ୍ଧି, ଆଉ ସେଇ ବାବୁକେ ସିଦ୍ଧୁ ବୋଲସି। ତାଙ୍କର ଘର ଲୋକେ ବି ସିଦ୍ଧି ଆର୍ ସିଦ୍ଧୁ ଦୁହି ବାବୁ ନିନି ବୋଲି ନାଁ ଦେଇଛନ୍। ଏଇ ଦିନେ ବଲବାର୍ କି ମୋର୍ ସ୍କୁଲ ଛୁଟି ନାଇଁ, ମୁଇଁ କହିକରି ଗଲି ସ୍କୁଲନୁ ପଲେଇ ଆସ୍ମି ବୋଲିକରି, କିନ୍ତୁ ସ୍କୁଲରେ ଗଲି କି ଯେନ୍ତା ଅସୁବିଧା ମାନେ ହେଲା ଯେ ବିଲକୁଲ ଆସି ନାଇଁ ପାରିଲି। ପୁରା ବହୁତ ଲେଟ୍ ହେଇଗଲା ଆବାରଟା। ତ ଏଇଟା ସେ ରିଭାଂଶ ବାବୁକେ ଘରୁ ବାହାର କରୁଛନ୍। ଦେଖୁନ୍, ତାମାନେ ପୁରା କେତେ ଖୁସ୍ ସମସ୍ତେ ଯେ ପୁରା ଫୁଲ୍ ଫୁଲା ଝିଟତେଲ୍ ନଉଛନ୍। ଭୁଆସନୀ ଏନ୍ତା ଷ୍ଟେଜ୍କେ ଫୁଲ୍ ଝିଟତେଲ୍ ନେସନ୍, ବାବୁକେ ବି ପୁରା ହେନ୍ତା ନଉଛନ୍। ବାବୁର ଆଜକେ ଟିକେ ସ୍ପେସିଆଲ୍ ପାୱାର ଅଛି। ତାର ମା ବାପାର ବି ତାମାନେ କିଛି କମ୍ ଚାହିଦା ନାଇଁନ। ତାର ମା ବାପା, ବଡ଼ ତାର ମାମା ସମସ୍ତେ ପୁରା ଦେଖୁନ୍, ପୁରା ନାଚି ନାଚି ବି ଆଗରେ ଯାଉଥିଲେ।
मेरी चौखट पे चल के आज चारों धाम आए हैं। बजाओ ढोल स्वागत में मेरे राम आए हैं। कथा शबरी से जुड़ गई मेरी कहानी से।
ତ ପହଲା ଦେଖମା ଷ୍ଟେଜ୍ରେ ସେ ମହାପ୍ରଭୁ ଦୁଇଟାକୁ, ଯେନ୍ଟାକି ତାହାକେ ଧରତୀକେ ଆଣିଛନ୍ ତାର୍ ମା ବାପାଙ୍କୁ। ରିଭାଂଶ ବାବୁର ବାପାର ନାଁ ହଉଛି ରାକେଶ ଆଉ ତାର୍ ମାର୍ ନାଁ ହଉଛି ଶାଲିନୀ। ତ ସେଥିର୍ଲାଗି ଦୁହି ଲୋକର୍ ନାଁ ମିଶେଇକରି ବୋଧହୁଏ ରିଭାଂଶ ଦେଇଛନ୍। ରିଭାଂଶ ନାଁଟା ବହୁତ ସୁନ୍ଦର ନାଁଟେ। ତ ଆମ ନିନୁକେ ଦେଖୁନ୍, ସେ ଯାଇକି ତାର୍ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି କରି ନୂଆଟା ଗୋଟେ ପିନ୍ଧିକିରି ପଲେଇ ଆଇଛି। ଆଉ ଯେନ୍ତା ବେଲେ ଯେନ୍ତା ଡ୍ରେସ୍ ଦରକାର, ଆମ ନିନୁ ପୁରା ହେନ୍ତା ବେଲେ ହେନ୍ତା ଡ୍ରେସ୍ ପିନ୍ଧସି। ଆଜକା ପୁରା ଛୁଆ ଇତାନୁ ସେତାନୁ ସେତାନୁ ସେତାନି ହେଇକରି ପୁରା ଅଥା ବିଥା। ବାକି ଏତ୍କି ବଡ଼ କଥା ଇଏ ବାବୁ ପୁରା ବିଲକୁଲ ନାହିଁ କାନ୍ଦୁଥି। ତାହାକେ ଖୁସ୍ ଲାଗୁଥିଲା କି କେନ୍ତା ସେ କହି ତ ନାଇଁ ଜାନୁଥି। ତ ମତେ ଲାଗ୍ସି ଏନ୍ତା ଦିନମାନଙ୍କୁ ଛୁଆମାନେ ଇତାନୁ ସେତାନୁ ହେଇକରି ପୁରା ଟାୟାର୍ଡ଼ ହେଇଯାଏସନ୍। ସେ କହି ନାଇଁ ପାରନ୍ ସେମାନେ, ବାକି ଚୁପ୍ ହେଇଯାଏସନ୍। ବହୁତ ଦୁଃଖ ଏ, ବହୁତ ମୁସ୍କିଲ ଲେଖା ଲାଗ୍ସି। ତ ଷ୍ଟେଜ୍ଟା ତ ଅଧା ଦେଖି ପକାଲା, ଏବେ ଟିକେ ନଜର ପକାମା ଆସୁନ୍ ରନ୍ଧାବଢ଼ା ଆଡ଼େ। ରନ୍ଧାବଢ଼ା କାଣା କାଣା ଚାଲିଛି ଯେ ଯାହା ବି ଖାନା ବନେଇଥିଲେ ପୁରା ବହୁତ ଟେଷ୍ଟି ଲାଗିଥିଲା। ଆର୍ ଇଆଡ଼େ ପୁରା ଏଇ ଆଜ୍ଞାଟା ଗରମ ଗରମ ଆଲୁଚପ୍ ଛାନୁଥିଲେ। ଆଲୁଚପ୍ର ମସଲାଟା ତ ସବୁଠାରୁ ପୁରା ବହୁତ ଟେଷ୍ଟି ହେଇଥିଲା। ଆର୍ ପନିର ନାଇଁ କହୁନ, ଯେନ୍ତା ସ୍ୱାଦ ଲାଗୁଥିଲା ଯେ ସବୁ ଖାନା ପିନା ସବୁ ପୁରା ଏକ ନମ୍ବର ବନେଇଥିଲେ। ଧନ୍ୟବାଦ ସେ ଆଜ୍ଞାକୁ।
ମୋର ଭଉଣୀ ତାଙ୍କର ନାତେନ ହେବା, ଝିଅ ଝିଆରୀ ନାତେନ ହେଲେ ମୋର ଭାଇର ଗୋଟେ ଯାହା ଥିଲା ବହୁତ ଥିଲା।
ଟିଫିନ୍ ତ ଦେଖଲା, ଏବେ ଲଞ୍ଚ ଦେଖମା ଆସୁନ୍। ଲଞ୍ଚରେ ଥିଲା ମିକ୍ସ ତରକାରୀ, ତାମାନେ ଚିପ୍ସ, ପନିର ସବଜି, ତାପରେ ଡାଲି, ଲେଥା ଆଉ ସବୁ କିଛି ଥିଲା। ତାମାନେ ଛୁଆମାନେ ଖାଇ ପାରୁଥିଲେ ବି, ବଡ଼ ଲୋକେ ବି ଖାଇ ପାରୁଥିଲେ।
ତାରପରେ ଦେଖମା ଟିକେ ଡାନ୍ସ। ଇ ବୁଇନା ତ ମୁଇଁ ନାଇଁ ଜାନି କେନୁ ଆଇଛନ୍ କେନ୍ ଆଜି, ବାକି ତାଙ୍କର ଡାନ୍ସଟା ପୁରା ବହୁତ ବଢ଼ିଆ ନାଚୁଥିଲେ, ସମସ୍ତେ ତାହାକୁ ପୁରା ଦେଖୁଥିଲେ।
କ୍ଲାସ୍ କରୁଛି, କ୍ଲାସ୍ କରୁଛି।
ଆମର୍ କୁଇଲି ରାଣୀ ତ ଚୌକିରେ ବସିଛେ, ତାର୍ ପାସ୍କେ କେନ୍ କୁଇଲା ରଜା ଗୋଟେ ପଲେଇଛି। ଦେଖୁନ୍, ତାର୍ ଚଷମା ଛଡ଼ଉଛେ। ଆମର୍ କୁଇଲି ରାନୀ ହେଲେ ଛାଡ଼ବାରଟା କେଁ, ସେ ବିଚରି ପୁରା କାନ୍ଦି ବୁବିକି ରଡ଼ି ପକାଲା। ତ ତାର୍ ପାଖେ ଯାଇଥିଲେ, ତାଇ ଖସରେଇ ଦେଲେ ଆମର୍ କୁଇଲି ରାନୀକେ, କୁଇଲା ରଜାକେ ନେଇଗଲେ। କୁଇଲା ରଜା ଦେଖୁନ୍ କେନ୍ତା କରୁଛେ ଯେ। ଏବେ ଟାଇମ୍ ହେଇଗଲା ଫ୍ୟାମିଲି ଡାନ୍ସ ଟିକେ ଦେଖମା। ସବୁଠାରୁ ବେଶୀ ଖୁସି ଥିଲେ ଛୁଆର ମାମା। ମାମାକେ ଦେଖିବେ କାଣା ମାମା ବୋଲି ଭାବି ନାଇଁ ପାରନ୍। ମାମା ଯେନ୍ତା ଏଭରଗ୍ରିନ୍ ଆଉ ଏତ୍କି ବ୍ୟୁଟିଫୁଲ୍, ଏତ୍କି ସଜେଇ ହେଇଥିଲେ ଯେ ବହୁତ ସୁନ୍ଦର। ସେ ବ୍ଲୁ କଲର୍ ଶାଢ଼ୀଟା ପିନ୍ଧିଛନ୍, ସେଟା ହଉଛନ୍ ତାର୍ ମାମା।
ହଲି ଝୁଲି ଯାଉଛୁ ଗୁରି କେନକେ ଚାଲି।
ଘରେ ତ ସତ୍ୟନାରାୟଣ ପୂଜା କରିଥିଲେ, ପୂଜା ବି ବହୁତ ବଢ଼ିଆ ଥିଲା। ଦେଖୁନ୍, ହାର୍ଟ ସେପ୍ରେ ବିଭିନ୍ନ ଫ୍ରୁଟ୍ସ ସଜେଇଛନ୍। ଆର୍ ଇଟା ଗୋଟେ ସବୁଠାରୁ ଆଟ୍ରାକ୍ଟିଭ୍ ନା, 56 ପ୍ରକାରର ଭୋଗ ଲଗେଇଛନ୍, 56ଟା ପ୍ରକାରର ମିଠା। ବହୁତ ସୁନ୍ଦର ଦିଶୁଥିଲା ସେ ମିଠା ମାନେ ବି। ଆଉ ଇ ଯେନ୍ ଚେୟାର ସାଇଡ଼୍ରେ ବ୍ଲୁ ଆଉ ରେଡ୍ କମ୍ବିନେସନ୍ ଶାଢ଼ୀଟେ ପିନ୍ଧିଛନ୍, ସେଟା ହଉଛନ୍ ଛୁଆର ମାମା, ହିରୋଇନ୍ ମାମା। ତ ଏବେ ଟାଇମ୍ ହେଇଗଲା ଫ୍ୟାମିଲି ଫଟୋ ଟାଇମ୍। ଦେଖୁନ୍, ଦୁହି ମାମା ମାନେ ସାଇଡ଼୍ରେ ଠିଆ ହେଇଛନ୍। ସେ ଗ୍ରୀନ୍ କଲର୍ ଶାଢ଼ୀ ସେଟା ତାର ମାର ମା, ଆଉ ବ୍ଲୁ କଲର୍ ଶାଢ଼ୀ ତାର ବାପାର ମା, ଆଉ ଦୁଇଟା ମଝିଟା ହଜବେଣ୍ଡ ୱାଇଫ୍, ଆଉ ବ୍ଲାକ୍ କଲର୍ଟା ତାର ଅଜା, ଆଉ ଇ ସାଇଡ଼୍ର ଆଜ୍ଞାଟା ସେ ହଉଛନ୍ ତାର ମାମୁଁ ଘରର ଅଜା। ସବୁ କିଛି ସରିଗଲା, ଭାତ ଖୁଆ, ନଚା ଡେଗା, ଖାନା ପିନା ସବୁ କିଛି। ଷ୍ଟେଜ୍ ପୁରା ଖାଲି, ଲୋକ୍ ବା ଖାଇ ପିଇ କରି ଦେଖୁନ୍ ପୁରା ଖାଲି କରି ପଲେଇ ଯାଇଛନ୍ ସେମାନେ। ଆର୍ କାଁ କରବେ, ଯାର୍ କାମ ଯେନ୍ଟା ଥିଲା ସେଟା କାମ ସରିଗଲା। ଆଉ ଏନ୍ତା ଥିଲା ଆଜିର ଭିଡ଼ିଓ, ଭାତ ଖୁଆ ଭିଡ଼ିଓ ରିଭାଂଶ ବାବୁର। ବହୁତ ଜଲ୍ଦି ଭେଟ ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେମାନେ ରହିଲୁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ। Bye bye, bye bye.